ହେଉଛି ଭ୍ରାନ୍ତ ଧାରଣା। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସାର୍ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ କେମିତି ଯୁକ୍ତି ଉପସ୍ଥାପନ କରିବେ? ଯେମିତି ବିଘ୍ନେଶ୍ୱର ବାବୁ କହୁଥିଲେ ଖାଇଲେ କିଛି ଅସୁବିଧା ନାହିଁ, ତାହେଲେ ଆମେ କାହିଁକି ଜ୍ୟୋତିଷଶାସ୍ତ୍ରକୁ ମାନୁଛେ? କାହିଁକି ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ବିଶ୍ୱାସ କରୁଛେ?
ହଁ, ଜୟ ଶ୍ରୀ ଜଗନ୍ନାଥ। ସେ ସାହୁବାବୁଙ୍କୁ ମୁଁ ପ୍ରଥମେ ଗୋଟେ ଜିନିଷ ଖାଲି ପଚାରିବି, ସେ ହେତୁବାଦ ପାଠଟା ସେ କେଉଁଠି ପଢ଼ିଥିଲେ, କେଉଁ ସ୍କୁଲରେ ପଢ଼ା ହେଇଥିଲା, କିଏ ତାଙ୍କୁ ପ୍ରମାଣପତ୍ର ଦେଇଥିଲା? ଦ୍ୱିତୀୟରେ ସେ ଯେଉଁ ବିଜ୍ଞାନ କଥା କହିଲେ, ମୁଁ ବି ବିଜ୍ଞାନ କଥା କହୁଛି। ଅମାବାସ୍ୟା ଏବଂ ପୂର୍ଣ୍ଣମୀ ଦିନ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ତାହା
ହରିଶ୍ଚନ୍ଦ୍ର ବାବୁ, ମୁଁ କହିଛି ମୁଁ ହେତୁବାଦର ଛାତ୍ର ନୁହଁ, ମୁଁ ବିଜ୍ଞାନର ଛାତ୍ର। ମୁଁ ବିଜ୍ଞାନର ଛାତ୍ର, ମୁଁ ହେତୁବାଦ କଥା କହିନାହିଁ ଆପଣଙ୍କୁ।
ହଁ, ମୁଁ ବିଜ୍ଞାନ କଥା କହୁଛି। ମୁଁ ବିଜ୍ଞାନ କଥା କହୁଛି।
ହଁ, କୁହନ୍ତୁ ହରିଶ ବାବୁ।
ମୁଁ ବିଜ୍ଞାନ କଥା କହୁଛି।
ଆଜ୍ଞା।
ମୁଁ ବିଜ୍ଞାନ କଥା କହୁଛି। ଅମାବାସ୍ୟା ଏବଂ ପୂର୍ଣ୍ଣମୀ ଦିନ ଯେଉଁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ତାହା କେବଳ ଜଳ ଏବଂ ଲବଣ ତତ୍ତ୍ୱପୂର୍ଣ୍ଣ ହୋଇଥିବା ହେତୁ ଜୁଆର ସୃଷ୍ଟି ହୁଏ।
ହଁ,
ମନୁଷ୍ୟ ଶରୀରରେ ମଧ୍ୟ ଜଳ ଏବଂ ଲବଣ ତତ୍ତ୍ୱକୁ ନେଇ ଗଠିତ। ତେଣୁ ପୂର୍ଣ୍ଣମୀ ଅମାବାସ୍ୟାରେ ମନୁଷ୍ୟ ଶରୀର ଭିତରେ କ'ଣ ପ୍ରତିକ୍ରିୟା ହେଉଛି ବା ନ ହେଉଛି, ତାହା ଆମେ ସମୁଦ୍ରରୁ ଶିଖିବା ଦରକାର। ସମୁଦ୍ରର ଯାହା ପରିବର୍ତ୍ତନ ତାହା ଜାଣିବା ଦରକାର। ଦ୍ୱିତୀୟ କଥା, ଡାକ୍ତରୀ ପାଠ ହିସାବରେ କହୁଛି, ସ୍ୱର୍ଗତ କବି ପ୍ରସାଦ ମିଶ୍ର ନିଜେ ଲେଖିଛନ୍ତି ଯେ ପୂର୍ଣ୍ଣମୀ ଦିନ ଯେଉଁ ହୃଦଯନ୍ତ୍ର ଅପରେସନ କରାଯାଏ, ତାହା 100% ସଫଳ ହୁଏ। ତାହା ତ ଚିକିତ୍ସା ବିଜ୍ଞାନ କଥା। ଯଦି ପୁଣି ବିଜ୍ଞାନ କଥା କହିବା, ତାହେଲେ ଏକଥା ମୁଁ କହିବି ଯେ ସେ ଏଇ ଗ୍ରହଣ ସମୟରେ ଅଲ୍ଟ୍ରାଭାୟୋଲେଟ୍ରେ ଡେନ୍ସିଟି କମି ଯାଇଥିବା ହେତୁ ତାହା ମନୁଷ୍ୟ ଶରୀର ଭିତରେ ପ୍ରଭାବ ପକାଏ। ମୁଁ ଯେଉଁମାନେ ଏଇଟାକୁ ଅସ୍ୱୀକାର କରୁଛନ୍ତି, ତାଙ୍କୁ ମୁଁ ଗୋଟିଏ ବିନମ୍ର ଅନୁରୋଧ କରୁଛି, ସେମାନେ ବର୍ତ୍ତମାନ ଖାଆନ୍ତୁ ନାହିଁ। 4:57ରୁ 6:25 ଭିତରେ ସେମାନେ ପେଟ ପୂରା ଖାଦ୍ୟ ଖାଆନ୍ତୁ। ବର୍ତ୍ତମାନ ତ ଗ୍ରହଣ ଲାଗିବାକୁ ଆହୁରି 3 ଘଣ୍ଟା ଅଛି। ସେମାନେ 2 ଘଣ୍ଟା ଅଢ଼େଇ ଘଣ୍ଟା ଆଗରୁ କାହିଁ ଖାଉଛନ୍ତି? ଯେତେବେଳେ ଗ୍ରହଣ ଲାଗୁଛି ସେତିକି ସମୟ ଯେଉଁ ନିର୍ଦ୍ଧାରିତ ହେଇଛି, ଯେଉଁ ଜ୍ୟୋତିଷ ଶାସ୍ତ୍ର ଆଜିକି ବର୍ଷେ ତଳେ ସମୟ ନିର୍ଦ୍ଧାରଣ କରିଥିଲା ଯେ ଏଇ ସମୟରେ ହେବ।
ଏ ସମାନ ପ୍ରଶ୍ନ ବିଘ୍ନେଶ୍ୱର ବାବୁ ଆପଣଙ୍କୁ ରହିବ। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୋଉ କଥା କହିଲେ ଯେ ବର୍ତ୍ତମାନ ପାକ କରାଯାଉଛି, ଅର୍ଥାତ୍ ଚିକେନ ବିରିୟାନୀ ଲୋକ ଖାଉଛନ୍ତି, ଯୋଉ ଗ୍ରହଣ ଲାଗିବା ପିକ୍ ଟାଇମ୍ ସେଇ ସମୟରେ ମଧ୍ୟ ଖାଇବେ କି?
ଆଜ୍ଞା। ସମ୍ପୂର୍ଣ୍ଣ କିଛି ଏଥିରେ କୌଣସି ମାନେ ଯୌକ୍ତିକତା ହିଁ ନାହିଁ। ଯେଉଁଟା ହରିଶ୍ଚନ୍ଦ୍ର ବାବୁ କହିଲେ, ମୁଁ ତାଙ୍କ କଥାକୁ ଅସମ୍ମାନ କରୁନି କି ଅସ୍ୱୀକାର କରିବା ପାଇଁ ମୁଁ କାହାକୁ ଇଏ କରୁନି। ମୁଁ ତାଙ୍କ କଥା, ସେ ତାଙ୍କ ନିଜ ବିଶ୍ୱାସରେ ସିଏ ଅଟଳ, ମୁଁ ମୋ ବିଶ୍ୱାସରେ ଅଟଳ। କିନ୍ତୁ ମୁଁ କହୁଛି ଯେ ମୋ ବିଶ୍ୱାସକୁ ଆପଣ ବିଶ୍ୱାସ କରନ୍ତୁ କି ହରିଶ୍ଚନ୍ଦ୍ର ବାବୁଙ୍କ ବିଶ୍ୱାସକୁ କଥାକୁ ବିଶ୍ୱାସ କରନ୍ତୁ, ମୋର କହିବାର ନାହିଁ। ମୋ କଥା ହେଲା, ଯାହା କିଛିକୁ ବିଶ୍ୱାସ କରିବେ ଆପଣ ବିଜ୍ଞାନ ସମ୍ମତ ହୁଅନ୍ତୁ। ସେ ସମୁଦ୍ର କଥା କି କୌଣସି ଯେଉଁ ଡାକ୍ତର କବି କଥା କହିଲେ, କବି ମିଶ୍ରଙ୍କ କଥା କହିଲେ, ମୁଁ କୌଣସି ବ୍ୟକ୍ତିଗତ ଭାବେ କାହାକୁ ନାଁଟା ନେବା ପାଇଁ ମୁଁ ଚାହେଁନି। କବି ପ୍ରସାଦ ମିଶ୍ର ତ ସ୍ୱର୍ଗତ ହେଇସାରିଲେଣି, ମୁଁ ସେ କଥା କହିବା ପାଇଁ ଚାହେଁନି। କିନ୍ତୁ କୌଣସି ଚିକିତ୍ସକ, ପୃଥିବୀରେ ଯେତେ ଚିକିତ୍ସକ, ଆଜି ଭାରତରେ କୁହନ୍ତୁ, କ୍ୟୁବାରେ କୁହନ୍ତୁ, ଆମେରିକାରେ କୁହନ୍ତୁ, ରୁଷରେ କୁହନ୍ତୁ, ଇଂଲଣ୍ଡରେ କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ, ଯେଉଁ ପୃଥିବୀର ବଡ଼ ବଡ଼ ଚିକିତ୍ସାବିତ୍ ମାନେ ଅଛନ୍ତି, ସେମାନେ କ'ଣ ଅମାବାସ୍ୟା ପୂର୍ଣ୍ଣମୀକି ଦେଖୁଛନ୍ତି? ଯଦି ହରିଶ୍ଚନ୍ଦ୍ର ବାବୁଙ୍କର ଯଦି କେହି ସମ୍ପର୍କୀୟ ନିହାତି ଅସ୍ତ୍ରୋପଚାର ଦରକାର ପଡ଼େ ପୂର୍ଣ୍ଣମୀ କି ଅମାବାସ୍ୟା ଦିନ, ସିଏ କ'ଣ ତାକୁ ଟାଳିଦେବେ କି? ଏ କଥାକୁ ଆମେ ବ୍ୟକ୍ତିଗତ ସ୍ତରକୁ ନେବା ନାହିଁ। ପୂର୍ଣ୍ଣମୀରେ ଯଦି ଯାହାର କିଛି ନିହାତି ଦରକାର ହେଲା, ସିଏ କ'ଣ ପୂର୍ଣ୍ଣମୀରେ ଟାଳିକି ବସିଥିବ? ଯେତେବେଳେ ଜୀବନଟା ଯାଇଥିବ ତା ପରଦିନ ହରିଶ୍ଚନ୍ଦ୍ର ମିଶ୍ର ଦେବେ ନା କବି ମିଶ୍ର ଦେବେ?
ତାହେଲେ ଏତେ ଦିନ ପର୍ଯ୍ୟନ୍ତ ଆମେ ମାନୁଥିଲେ, ବିଶ୍ୱାସ କରୁଥିଲେ, ଏବେ କାହିଁକି ଏ ଚିନ୍ତାଧାରା ଆସୁଛି?
ଏସବୁ ଭାଣ୍ଡାମି, ଶୁଦ୍ଧ ଭାଣ୍ଡାମିକୁ ଯାଆନ୍ତୁନି। ବିଶ୍ୱାସ ଶୁଣନ୍ତୁ, ବିଶ୍ୱାସେ ମିଳେଇ ହରି ତର୍କେ ବହୁଦୂର ଯୋଉ କଥା କହୁଛନ୍ତି, ସେ କଥାକୁ ମୁଁ ଜମା ଯାଉନାହିଁ ହରିଶ ବାବୁ।
ହଁ,
ମୂଳ କଥା ହେଲା ଆପଣ ବିଜ୍ଞାନକୁ କାହିଁକି, ବିଜ୍ଞାନର ମୂଳପିଣ୍ଡକୁ କାହିଁକି ଯାଉନାହାନ୍ତି? ଅମାବାସ୍ୟା ଅଛି, ଚନ୍ଦ୍ର ଅଛି, ଜୁଆର ଅଛି, ଭଟ୍ଟା ଅଛି, ପରାଗ ଅଛି, ଗ୍ରହଣ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତାରା ଅଛି, ସବୁ କିଛି ଅଛି।
ଆଚ୍ଛା, ବିଜ୍ଞାନର ମୂଳ ପିଣ୍ଡ ଯାହା ଆପଣ କହୁଛନ୍ତି, ଆସିବେ ଫେରିବେ ଆପଣଙ୍କ ପାଖକୁ ବିଘ୍ନେଶ୍ୱର ବାବୁ। ହରିଶଙ୍କର ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ବିଶ୍ୱାସେ ମିଳେଇ ହରି ତର୍କ ବହୁଦୂରେ, ବା ଯାହାର ଯୋଉ ବିଶ୍ୱାସ ସେଇ ବିଶ୍ୱାସକୁ ସେ ତାକୁ ବରକରାର ରଖନ୍ତୁ, କିଛି ଅସୁବିଧା ନାହିଁ, ତାହେଲେ ଆମେ କାହିଁକି ଏଠି ଅପୋଜ କରିବା?
ହଁ, ବିଶ୍ୱାସ ନାଇଁ, ଆମେ କାହିଁ ଅପୋଜ କରିବା?
ହରିଶଙ୍କର ସାର୍।
ଯଦି ଆମର ଆଜିକି ବର୍ଷେ ତଳେ ଗୋଟେ ଗଣନା କରାଯାଇକରି, ବର୍ଷେ ତଳେ ଯଦି ଗଣନା କରାଯାଇକରି ଆଜି ସୂର୍ଯ୍ୟପରାଗ ହେବ ବୋଲି ପ୍ରାକ୍ ସୂଚନା କରାଯାଇଥିଲା, ତାହା ହେଉଛି ଜ୍ୟୋତିଷିକ ଆଧାର।
ଆଚ୍ଛା।
ଯଦି ଜ୍ୟୋତିଷ ଆଧାରରେ ଆଜି ଦିନ ନିର୍ଦ୍ଧାରଣ କରାଯାଇଥିଲା, ତାକୁ ଯଦି ଆଜି ତାହା ସତ ହେବାକୁ ଯାଉଛି, ତାହେଲେ ଜ୍ୟୋତିଷ ବିଦ୍ୟାଟା କ'ଣ ଭୁଲ? ଜ୍ୟୋତିଷ ବିଦ୍ୟାଟାକୁ ଆମେ କ'ଣ ଅସ୍ୱୀକାର କରିପାରିବା? ଦ୍ୱିତୀୟ କଥା, ଆମେ ଯେଉଁ ପୋଥି ପୁରାଣରେ ପଢ଼ିଲେ, ବର୍ତ୍ତମାନ ମୁଁ ସେଇ ସାହୁ ବାବୁଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ସେମାନେ ଗ୍ରହଣ ଲାଗିବା ସମୟରେ ତାଙ୍କର ପରିଚିତ ଲୋକ ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ପରାଗରେ ବାହାରେ ଠିଆ କରନ୍ତୁ ଏବଂ ଗର୍ଭସ୍ଥ ସନ୍ତାନ କ'ଣ ହେଲା ତାହାକୁ ସାର୍ବଜନୀନ କରନ୍ତୁ ଏବଂ ଗ୍ରହଣ ଲାଗିବା ସମୟରେ ପେଟ ପୁରା ଭୋଜନ କରନ୍ତୁ ଏବଂ ଭୋଜନ କରିବାର 2 ଘଣ୍ଟା ପରେ ତାଙ୍କ ବ୍ଲଡ଼ ସୁଗାର ସେମାନେ ଟେଷ୍ଟ କରନ୍ତୁ ଏବଂ ତାହା ସାର୍ବଜନୀନ କରନ୍ତୁ। ଏବଂ ବର୍ତ୍ତମାନ ତ ଆଇନ କାନୁନ ଯୁଗ, ସେ ଯେଉଁ ଗର୍ଭବତୀ ମହିଳାକୁ ବାହାରେ ଠିଆ କରିବେ, 5 ଜଣ ସାକ୍ଷୀକି ରଖନ୍ତୁ ଏବଂ ସେ ଗର୍ଭ ସନ୍ତାନ କ'ଣ ହେଲା ତାହା ମଧ୍ୟ ଯେମିତି ଆମେ ଜାଣିପାରିବା, ତାହାକୁ ମଧ୍ୟ ଭବିଷ୍ୟତ ପାଇଁ ରେକର୍ଡଭୁକ୍ତ କରାଯାଉ।
ଏଇ ସମାନ ପ୍ରଶ୍ନ ସିଧାସଳଖ ବିଘ୍ନେଶ୍ୱର ବାବୁ ଆପଣଙ୍କୁ ମୋର ରହିବ। ହରିଶଙ୍କର ସାର୍ ଯୋଉ କଥା କହିଲେ, ସେଇ କାମ ଜଣେ କରିପାରିବ ତ, ଜଣେ ସୁସ୍ଥ ମସ୍ତିଷ୍କ ମନୁଷ୍ୟ?
ହଁ, ଜଣେ ସୁସ୍ଥ ମସ୍ତିଷ୍କ ମନୁଷ୍ୟ କେବେ ବି ନିଜ ସମ୍ପର୍କୀୟ କ'ଣ, ପୃଥିବୀର କାହାକୁ ବି, ଜଣେ ଗର୍ଭବତୀ ମହିଳାକୁ ସେ କେବେ ତାର ବାରଣ୍ଡାରେ ଛିଡ଼ା କରାଇ ପାରିବ ନାହିଁ। ଏବଂ ଯେଉଁଟେ ଖାଇବା ଖାଦ୍ୟ ଖାଇବା, ରନ୍ଧା ଖାଦ୍ୟ ଖାଇବା, ଜଣେ ଗର୍ଭବତୀ ମହିଳାଙ୍କୁ ବାହାରେ ଠିଆ କରାଇବା ଭିତରେ ବହୁତ ମାନେ ଆକାଶ ପାତାଳର ଫରକ ଅଛି ଏ ମାନେ ଶବ୍ଦର।
ହଁ ହଁ
ଆପଣ ଖାଇବା କଥା କହିଲେ ଖାଇବା କଥାକୁ ଆସନ୍ତୁ। ଆମେ ତ କାହାକୁ
ତାହେଲେ ଆପଣ କେତେବେଳେ ଯେତେବେଳେ ଗର୍ଭବତୀ ମହିଳାଙ୍କ କଥା ଆସୁଛି ଆମେ ମାନୁଛେ, ଯେତେବେଳେ ଖାଇବା କଥା ଆସୁଛି ଆମେ ମାନୁନେ, ଏମିତି ଗୋଟେ ଯୁକ୍ତି ସୃଷ୍ଟି ହେଉନି କି?
ଯଦି ହରିଶଙ୍କର ବାବୁ କହୁଛନ୍ତି ସମ୍ପୂର୍ଣ୍ଣ ଶୁଣନ୍ତୁ, ଏ ମୂଳ କଥା ହେଲା ସବୁର ମୂଳରେ ରହୁଛି ବିଭ୍ରାନ୍ତ।
ଶାସ୍ତ୍ର କହିଛି ଯେ ଗର୍ଭବତୀ ମହିଳାମାନେ ପରାଗ ଦର୍ଶନ କରିବେ ନାହିଁ।
ଧର୍ମାନ୍ଧତା ମାନେ ବିଭ୍ରାନ୍ତର ସୃଷ୍ଟି କରୁଛନ୍ତି, ଏ ବିଭ୍ରାନ୍ତ ସୃଷ୍ଟି ପଛରେ ଅନେକ କିଛି ଘଟଣା ଘଟୁଛି। ଯଦି ଆପଣ ଯୁକ୍ତିସଙ୍ଗତ ହେବେ, ଜମା ଆପଣ ବିଭ୍ରାନ୍ତ ହେବେନି। ପୃଥିବୀରେ ଯେ କେହି ବି ବିଭ୍ରାନ୍ତ ହୋଇପାରିବେ ନାହିଁ।
ବିଲକୁଲ, ଆମେ ଟିକେ ଦେବେନ୍ଦ୍ର ସୁତାର ବାବୁ ରହିଛନ୍ତି, ଆମେ ଟିକେ ଆଲୋଚନା କରିବା। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଗୋଟିଏ ତର୍କ ଆସିଛି, ଯୋଉ ତର୍କରେ ଆମେ